କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଯେଉଁମାନେ ଆପଣ ଭିଡ଼ିଓ ଦେଖୁଛନ୍ତି, ମୁଁ ଭାବୁଛି ଆପଣ ସମସ୍ତେ ଟିଚର ଗଭର୍ଣ୍ଣମେଣ୍ଟ ସ୍କୁଲର। ତ 28 ତାରିଖ ଦିନ ଆପଣ ପୂର୍ବରୁ ହେଇଥିଲା, ଫିକ୍ସ ହେଇଥିଲା ଆପଣଙ୍କର ପ୍ୟାରେଣ୍ଟ ଟିଚର ମିଟିଂ ହେବ, କିନ୍ତୁ ସେଟା ଯେହେତୁ ଛୁଟି ଘୁଞ୍ଚିଲା, 2 ଦିନ ଘୁଞ୍ଚିଛି, କିନ୍ତୁ ଯେହେତୁ 26 ତାରିଖ ଡିସାଇଡ଼ ହେଇଥିଲା, ତ ସେଥିପାଇଁ ପୁଣି ପଛକୁ କରାଗଲା। ସେଥିପାଇଁ ହଠାତ୍ ଡିସିସନ୍ ହେଇପାରିଲାନି। 28 ତାରିଖ ଦିନ ଆପଣଙ୍କର ହେଇଛି ଯେଉଁ ପ୍ୟାରେଣ୍ଟ ଟିଚର ମିଟିଂ ଏବଂ ପ୍ୟାରେଣ୍ଟ ଟିଚର ମିଟିଂର ମେନ୍ ଯେଉଁ ମୁଁ ଆପଣଙ୍କୁ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ମୁଁ ଆପଣଙ୍କୁ ସମର ଭ୍ୟାକେସନ୍ ପୂର୍ବରୁ କହିସାରିଥିଲି ଏବଂ ସେଇ ଜିନିଷଟାକୁ ବର୍ତ୍ତମାନ କ୍ୟାରି କରାଯାଉଛି ଏବଂ ସେଇ ଜିନିଷଟା ପ୍ୟାରେଣ୍ଟ ସହିତ କଥା କରାଯିବ, ଆଲୋଚନା କରାଯିବ। ଏବଂ ପ୍ୟାରେଣ୍ଟ ଟିଚର ମିଟିଂ ପ୍ରତି ମାସରେ ହେବା କଥାରେ, କିନ୍ତୁ ପ୍ରାୟ ସ୍କୁଲରେ ହେଉନି, କେବଳ କାଗଜପତ୍ରରେ ହେଉଛି। ସେଥିପାଇଁ ହୁଏତ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା କମୁଛନ୍ତି। ବହୁତ ରିଜନ୍ ଅଛି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା କମିବାର, ତ ଏଇଟା ବି ଗୋଟେ ରିଜନ୍ ହେଇପାରେ। ଠିକ୍ ଅଛି। ତ ହୁଏତ ପ୍ୟାରେଣ୍ଟ ସହିତ ଆଲୋଚନା ପରେ, ପିଲାମାନଙ୍କ ସହିତ ଆଲୋଚନା ପରେ, ଆଲୋଚନାମୂଳକ ଭାବରେ ଯେଉଁ ପିଲା ପଢ଼ିବାକୁ ଚାହୁଁନାହାନ୍ତି, ପ୍ୟାରେଣ୍ଟସ୍ ତ ଲେବର କରିକି ସେମାନେ ଫ୍ୟାମିଲି ମେଣ୍ଟେନ୍ କରି ଚାହୁଁଛନ୍ତି, ତାଙ୍କୁ ବୁଝିବାର ଆବଶ୍ୟକତା ଅଛି, ସଚେତନତାର ଆବଶ୍ୟକତା ଅଛି। ଏବଂ ସେଇ ଜିନିଷଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆରେଞ୍ଜମେଣ୍ଟ କରାଯାଇଛି, ଓସେପା ତରଫରୁ ଲେଟର କରାଯାଇଛି ଏବଂ 28 ତାରିଖ ଦିନ PTM ଆୟୋଜନ ହେବ। ଓଡ଼ିଶା ସାରା ସବୁ ସ୍କୁଲରେ ଏକକାଳୀନ PTM ଆୟୋଜନ ହେବ। ଏକକାଳୀନ ସେମାନେ ସଚେତନ କରାଯିବ। ଏକକାଳୀନ ପିଲାମାନଙ୍କର ଯେଉଁ ରହିଛି, ବର୍ତ୍ତମାନ ଉଜ୍ଜଳ ଉତ୍ଥାନ ଚାଲିଛି, 40 ଦିନିଆ ଯେଉଁ କ୍ଲାସ୍ ଚାଲିଛି ଏବଂ ପର୍ ଡେ ଆପଣଙ୍କର ଗୋଟେ କ୍ଲାସ୍ ସେମାନଙ୍କୁ କରିବାକୁ ପଡ଼ୁଛି। ତ ସେଇ ଜିନିଷଟା ସେମାନଙ୍କ ଆଲୋଚନା ହେବ, ସେମାନେ କିପରି ଡେଭଲପ୍ ହେଇପାରିବେ। ଆଉ ଫନି ପରେ ସେମାନେ ଡରି ଘରେ ରହିବେନି। ଆଫେକ୍ଟେଡ୍ ଯଦି ଅଛନ୍ତି, ସେମାନେ ସ୍କୁଲକୁ ଆସିବେ, କିଛି ପ୍ରୋବ୍ଲେମ୍ ହେଲେ ସ୍କୁଲରେ ଜଣାଇବେ। ଏଇ ଜିନିଷର ବିଷୟରେ ଆଲୋଚନା କରାଯିବ ଏବଂ ଟିଚର ପ୍ୟାରେଣ୍ଟଙ୍କର ଇଣ୍ଟରାକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ଏବଂ ସେଇ ଜିନିଷଟାକୁ ଫୁଲଫିଲମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏଠି ପ୍ରଚେଷ୍ଟା କରିଛି। ଏବଂ ଦେଖିବା କ'ଣ ରହିଛି ମାନେ ସେ ଲେଟରରେ ଏବଂ କ'ଣ ରହିଛି ଇନଷ୍ଟ୍ରକ୍ସନ୍ ଏବଂ ଜାଣିନେବା 28 ତାରିଖ ଦିନ କ'ଣ କରିବାକୁ ପଡ଼ିବ। ଆପଣଙ୍କ ସହିତ ଆଲୋଚନା, ପ୍ୟାରେଣ୍ଟ ସହିତ ଆଲୋଚନା, ଚାଲନ୍ତୁ ଦେଖିନେବା। ଏଇଠି ରହିଛି ଅଫିସିଆଲ ଲେଟର, ଆପଣ ସମସ୍ତେ ପାଇସାରିଥିବେ। ତଥାପି ମୁଁ ଆପଣଙ୍କୁ ବହୁତ ଦିନ ପାଇଲିଣି, କିନ୍ତୁ ଏଇଟା ଉପରେ ଭିଡ଼ିଓ କରିପାରୁନଥିଲି ଟାଇମ୍ ଅଭାବରୁ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ କରିଦେଉଛି। 21 ତାରିଖ ଦିନ ଲେଟରଟି ଇସ୍ୟୁ ହେଇଛି ଏବଂ ଆପଣଙ୍କର ନମ୍ବର ରହିଛି 4314। ତ ଶ୍ରୀ ଜ୍ୟୋତି ପ୍ରକାଶ ଦାସ, OSD ଅଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ବର୍ତ୍ତମାନ ଓସେପାର ଅଛନ୍ତି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର, ସେ କରିଛନ୍ତି ଏବଂ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ହେଇଛି ଏବଂ ସବୁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟରଙ୍କୁ ହେଇଛି ଏବଂ ଅଲ୍ ବ୍ଲକ ଅଫିସର ସମସ୍ତଙ୍କୁ ହେଇଛି। ଠିକ୍ ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି? State wise parent teacher meeting on 28 June 2019 in all schools. 28 ଜୁନ୍ 2019 ତାରିଖ ଦିନ ସବୁ ସ୍କୁଲରେ ପ୍ୟାରେଣ୍ଟ ଟିଚର ମିଟିଂ PTM ହେବା ପାଇଁ ନିଷ୍ପତ୍ତି ହୋଇଛି। ତ ଦେଖନ୍ତୁ, "Sir, madam, with reference to subject cited above, all government schools reopen after 2 month long summer vacation. The flagship program of the state learning enhancement program LEP, comprising of Ujjal and Utthan, will resume in all elementary schools. Ujjal program is designed for primary class 2 to 5 and Utthan for primary class 6 to 8. The key objective of the program is to bring the students great appropriate learning level before teaching them advanced topics in syllabus in their grade. LEP will be conducted for the periods of 20, 40 days after school reopen and on period per day, one period per day." One ହେଇଯାଇଛି ଏଟା, on ହବନି, one ହବ ଏଠି। ଠିକ ଅଛି, one period per day for the rest of the academic year. Since school will reopening after vacation, increase excitement and ensure full attendance in school, you are requested to conduct PTM in all school in your district on 28th June 2019. ଠିକ ଅଛି। Then to engage the community and educate them about the benefits of LEP, all PTM be conducted on the same day. To generate momentum about the program during the PTM, teachers should educate all the parents about the benefit of LEP, Learning Enhancement Program. The ଦେଖନ୍ତୁ, ତାପରେ ରହିଛି and urge them to send that regularly. They may show sample LEP books and other materials to support this process. ତାଙ୍କୁ ଆପଣ LEP material ଯେଉଁ ଉଜ୍ଜଳ ଉତ୍ଥାନ ବହି ଅଛି ସେଟା ଦେଖେଇବେ ଏବଂ ମୋଷ୍ଟଲି ଯେଉଁ ଫନି ହେଇଛି ତାପରେ ପିଲାମାନେ ସ୍କୁଲ ଆସିବାକୁ ଇଚ୍ଛା କରୁନାହାନ୍ତି, ସେ ବିଷୟରେ ସଚେତନ କରାଯିବ। ସ୍କୁଲର ଆଟମୋସ୍ଫିୟର କ'ଣ ରହିଛି ସେ ବିଷୟରେ ଆଲୋଚନା କରାଯିବ। ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ବିଷୟରେ ଆଲୋଚନା କରାଯିବ, ଯାହାକି ଉଜ୍ଜଳ ଉତ୍ଥାନ ଚାଲିଛି, 40 ଦିନ ଚାଲିବ ଏବଂ ପିଲାମାନେ କିପରି ସକ୍ସେସଫୁଲି ମାନେ ସେଥିରେ ପାର୍ଟିସିପେଟ୍ କରିପାରିବେ ସେ ବିଷୟରେ ଆଲୋଚନା କରାଯିବ। ତେବେ ଆଶା କରୁଛି ଏ ସମସ୍ତ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିଥିବ ଆଉ ଆପଣ ହେଲ୍ପଫୁଲ୍ ରହିବେ। ତେବେ ଏ ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।